ଦୟା କରିକି ଆମକୁ କିଛି ସାହାଯ୍ୟ ଦିଅନ୍ତୁ।
ଗରିବ ଉପରେ ଦାଉ ସାଧିଲା ଏ ମାରାତ୍ମକ ରୋଗ। ବଞ୍ଚିବା ପାଇଁ ଗୋଟିଏ ମାତ୍ର ସାହାରା ହେଉଛି ଟଙ୍କା। ଯଦି ଟଙ୍କା ନହେବ, ତାହେଲେ ଜୀବନ ଚାଲିଯିବ। ହଁ ଆଜ୍ଞା, ଆଉ ଶେଷରେ କ୍ୟାମେରା ସାମ୍ନାରେ ପରିବାର ଲୋକେ କାନ୍ଦି କାନ୍ଦି ଟଙ୍କା ପାଇଁ ଗୁହାରି ହୋଇଛନ୍ତି। ସମୟର ଏମିତି ବିଡ଼ମ୍ବନା ଯେ 2 ବର୍ଷ ପୂର୍ବେ ଡଉଲ ଡାଉଲ ଚେହେରା ଥିଲା, ଆଜି ସେ ବିଛଣାରୁ ଉଠିବା ପାଇଁ ଅନ୍ୟର ସାହାଯ୍ୟ ଖୋଜୁଛି। ମା, ସ୍ତ୍ରୀ ଆଉ ଦୁଇ ପିଲାକୁ ନେଇ ହସ ଖୁସିରେ ଚଳି ଆସୁଥିଲା ପରିବାର, ଆଜି ପୁରା ଭାଙ୍ଗି ପଡ଼ିଛି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଖରେ ଦାନା ନାହିଁ। ଏପଟେ ପେଟର ଭୋକ ମେଣ୍ଟାଇବାକୁ ପର ଦୁଆରେ ହାତ ପତାଇବାକୁ ପଡୁଛି। କାରଣ ସମୟ ଏମିତି ଆଣି ଜାଗାରେ ଛିଡ଼ା କରିଦେଇଛି ଯେ ଘରର ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ ହୋଇ ରହିଛି।
ବାପାଙ୍କର 2 ବର୍ଷ ହେଲାଣି କ୍ୟାନ୍ସର, ଆଉ ଛାଡ଼ୁନାହିଁ। ମେଡ଼ିକାଲ ନେଇଥିନୁ, ମେଡ଼ିକାଲ କେମୋ, ଲାଇଟ୍ କେମୋ ଦେଲେ, ଛାଡ଼ୁନାହିଁ। ତାଙ୍କର ପୁଣି କାଖରୁ ବାହାରିଲା, କାଖର ବାହାରିଲେ କାଖର ବି ଛାଡ଼ୁନାହିଁ। ଆମେ ଏବେ ବାପା 2 ବର୍ଷ ହେଲା ମେଡ଼ିକାଲରେ ପଡ଼ିବା ଯୋଗୁଁ ଆମେ ଟ୍ରିଟମେଣ୍ଟ ଆଉ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛୁ। ଆଉ ସରକାରଙ୍କର କିଛି ସହଯୋଗ ମିଳିଲେ ଆମେ ପାଠ ପଢ଼ି ଆଉ ବାପାଙ୍କର ଟ୍ରିଟମେଣ୍ଟ କରିପାରିବୁ।
2-3 ବର୍ଷ ହେଲା ସିଏ ଶାରୀରିକ ଅବସ୍ଥା ବହୁତ ଖରାପ। ତାଙ୍କର କ୍ୟାନ୍ସର ମୁଁ ଶୁଣିତେ ପାଉଛି, କ୍ୟାନ୍ସର ମୁଁ ବି ଦେଖିଲି କ୍ୟାନ୍ସର ହେଇଛି। ଆଉ ଘର ବି ଚଳିବା ପାଇଁ ସେ ଜଣିଏ ଲୋକ, ତାଙ୍କର ଘର ଚଳେଇ ସେ ଜଣିଏ ଲୋକ, ଆଉ ଗୋଟେ ପୁଅ ଗୋଟେ ଝିଅ, ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି। ଆଉ ବହୁତ ପରିସ୍ଥିତି ଖରାପ, ଜମି ବି କିଛି ବିକି ଦେଇଛନ୍ତି। ଆଉ ମେଡ଼ିସିନ ଖାଇ ଖାଇକା ବି ତାଙ୍କ କତିରେ ଆଉ ଏତେ ସାମର୍ଥ୍ୟ ନାହିଁ ଯେ ସେ ଆଗାମୀ ଦିନରେ ଟ୍ରିଟମେଣ୍ଟ ହେବା ପାଇଁ ସକ୍ଷମ ନୁହଁ।
ନା ଠିକ୍ରେ ଉଠି ପାରୁଛି, ନା ଠିକ୍ରେ କଥା କହିପାରୁଛି। ପୁଅକୁ ଦେଖି ମା ବାହୁନି ବାହୁନି କାନ୍ଦୁଛି। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ପଞ୍ଚାୟତ ବେଲଗଡ଼ିଆ ଗାଁର ଗଜେନ୍ଦ୍ର ପ୍ରସାଦ ବେହେରାଙ୍କ ଘରେ। ଦୀର୍ଘ 2 ବର୍ଷ ଧରି କର୍କଟ ରୋଗରେ ସେ ଆକ୍ରାନ୍ତ। ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଆଉ ସ୍ତ୍ରୀ ଆଉ ମାଆକୁ ନେଇ ତାଙ୍କ ପରିବାର। 2 ବର୍ଷ ତଳେ ତାଙ୍କୁ ପ୍ରଥମ କର୍କଟ ରୋଗ ଆକ୍ରାନ୍ତ କରିଥିଲା। ସେ କଟକ ଯାଇଥିଲେ, ଅସ୍ତ୍ରୋପଚାର ହୋଇଗଲେ। ଡାକ୍ତର କହିଲା ଭଲ ହୋଇଯିବ।
ଆଜି ପର୍ଯ୍ୟନ୍ତ ଛାଡ଼ୁନାହିଁ ପାଟି ଘା, ଉଠି ପାରୁନାହାନ୍ତି, ପୁରା ଦୁର୍ବଳ ହେଇଗଲେଣି। ପୁଣି କାଖରେ ବାହାରିଛି, କାଖରେ ପୁଣି ଏଇଖିଣା ଅପରେସନ୍ କରତେ ନେଇଥିନି, ଡାକ୍ତର ମନା କଲେ ଅପରେସନ୍ ହବନି। ଆଉ ହେଉଛି କହିଲେ ଅପରେସନ୍ କଲେ ସେ ହାତ କଟିଯିବ, ନଷ୍ଟ ହେଇଯିବ ହାତ, ଅପରେସନ୍ ହବନି। ଡକ୍ଟର ଫୋନ୍ କରିଥିଲେ ହେଲେ କେମୋ ଦେବା ପାଇଁ, ତାଙ୍କର ଆଉ କିଛି ଅବସ୍ଥା ନାହିଁ, କେମୋ ଦେଇ ହବନି।
ପରେ ସେ ବାଙ୍ଗାଲୋର ଯାଇ କିଛି ଦିନ କାମ କରିବା ପରେ ତାଙ୍କର ଆଉ ଥରେ ସେ କର୍କଟ ରୋଗରେ ଆକ୍ରାନ୍ତ ହେଲା। ସେ କେମୋ ନେବା ସହ ଲାଇଟ୍ ମଧ୍ୟ ପକାଇ ଟ୍ରିଟମେଣ୍ଟ କରାଯାଇଛି, କିନ୍ତୁ ସେଥିରେ ସେ ଭଲ ହେଲେ ନାହିଁ। ପରେ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ସହ ଜମି ବାଡ଼ି ସବୁ ଚାଲିଗଲା। ଏପଟେ ଗଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଲା ନାହିଁ। ବର୍ତ୍ତମାନ ସ୍ତ୍ରୀ କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ଭିକ ମାଗୁଛି। ଆଉ ଗଜେନ୍ଦ୍ରଙ୍କ ପାଇଁ ସ୍ଥାନୀୟ ବାସିନ୍ଦା ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯଦି କୌଣସି ସଚ୍ଚୋଟ ବ୍ୟକ୍ତି କି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ ଗୋଟେ ପରିବାର ମୁହଁରେ ହସ ଖେଳାଇ ପାରିବ।
ପୁରା ଶୋଚନୀୟ। ଆଉ ସେ ଜଣିଏ ଥିଲା, ତାଙ୍କର ଘରର ଚଳନୀୟ ପାଇଁ ବାହାରକୁ ଯାଇକି 2 ପଇସା ରୋଜଗାର କରି ଚଳୁଥିଲା। ବର୍ତ୍ତମାନ ତ କେହି ନାହାନ୍ତି, ବଡ଼ ହଇରାଣ। ଯଦି କେହି ସହୃଦୟ ବ୍ୟକ୍ତିମାନେ କିଛି କିଛି ସାହାଯ୍ୟ କରନ୍ତେ କିମ୍ବା ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହେଇପାରନ୍ତା, ଭଲ ହୁଅନ୍ତା।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।